ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ବାର୍ଷିକ ସମ୍ମିଳନୀ ଓ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ସରକାରୀ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଭଗବାନ ଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରାଧ୍ୟାପିକା ଝରଣା ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ରାଧାରାଣୀ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ଗଙ୍ଗାଧର ଦାସ, ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରିଜାରମଣ ଜେନା, ବରିଷ୍ଠ ନାଗରିକ ନାରାୟଣ ଚନ୍ଦ୍ର ବାରିକ, ସଂଘର ସମ୍ପାଦକ କାଳୀଚରଣ ମଲ୍ଲିକ ପ୍ରମୁଖ ଯୋଗଦେଇ ଅବସର ପରେ ସମସ୍ତଙ୍କର ସାମାଜିକ ଦାୟିତ୍ୱ ରହିବା ଉଚିତ ବୋଲି ମତପ୍ରକାଶ ପାଇଥିଲା। ଏହି ଅବସରରେ 9 ଜଣ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ତପନ କୁମାର ସେନାପତି ସ୍ମାରକୀ ପକ୍ଷରୁ ବିପିନ କୁମାର ସେନାପତିଙ୍କ ଦ୍ୱାରା 2021 ମସିହା ହାଇସ୍କୁଲ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା 10 ଜଣ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ନିର୍ମଳ ଚନ୍ଦ୍ର ଦଳେଇ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୁରେନ୍ଦ୍ର ସେନାପତି ମାନପତ୍ର ପଠନ କରିଥିଲେ।
ଅବସରପ୍ରାପ୍ତ କର୍ମଚାରୀ ସଂଘରେ ଆମେ ଭଦ୍ରକରୁ ମୁଁ ଡକ୍ଟର ରାଧାରାଣୀ ମହାପାତ୍ର ଜଣେ ମୁଖ୍ୟ ବକ୍ତା ଭାବରେ ଏଠି ଆସିଥିଲି ଏବଂ ବହୁ ଅବସରପ୍ରାପ୍ତ କର୍ମଚାରୀ ଏକାଠି ହୋଇ ସମାଜର ଉନ୍ନତି ପାଇଁ ନିଜର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କଲେ ଏବଂ ବିଭିନ୍ନ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ନିଜ ନିଜର କୃତିତ୍ୱ ପାଇଁ ପୁରସ୍କୃତ କଲେ। ଏବଂ ଆମେ ଯେହେତୁ ସରକାରୀ କର୍ମଚାରୀ ଅବସର ନେଇଛୁ, ସମାଜ ପ୍ରତି ଆମର ଗୁରୁ ଦାୟିତ୍ୱ ରହିଛି। ଏହାକୁ ଉପଲବ୍ଧ କରାଇବା ପାଇଁ ଆମେମାନେ ଏକାଠି ହୋଇ ଏ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। ଏହା ଏକ ସାଧୁ ଉଦ୍ୟମ। ମୁଁ ସର୍ବାନ୍ତକରଣରେ ତିହିଡ଼ି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରୁଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।